ବୁଲି କର ଦେଖିବୁ ସୁନ୍ଦରୀ ନାରୀ, ରଙ୍ଗେ ନାଚେ ବୁଲି କର ଦେଖିବୁ ସୁନ୍ଦରୀ ନାରୀ। ତମନ ପସନ୍ଦ ହେଲେ, ତମନ ପସନ୍ଦ ହେଲେ।
ହଁ ମାମୁଁ।
ବିବାହ ବୁଝାଇ ଶୁଣ ଶୁଣ ବଳନ୍ଦମ। ଅଜୟ, ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି ଦେଶ ଭ୍ରମଣ କରିବା ପାଇଁ। ମାମୁଁ, ସତ କଥା ଏବେ କହୁଛି ମୁହିଁ, ମାମୁଁ, କହୁଛି ମୁହିଁ, ନିଶ୍ଚୟ ଯିବି ଦେଶ ଭ୍ରମିବା ପାଇଁ। ଶୁଣିଲା ବେଳୁ ମନ ହୁଏ ଆକୁଳ ମାମୁଁ, ହୁଏ ଆକୁଳ, ଯିବା ଅସ୍ତ୍ର ବାହାର କର।
ଅଜୟ।
ମାମୁଁ।
ଏଥର ଯିବା ପାଇଁ ଇଚ୍ଛା ହେଲା ତ ବାବା?
ହଁ ମାମୁଁ, ମୁଁ ନିଶ୍ଚୟ ଯିବି। ତାହେଲେ ଠିକ ଅଛି ମାମୁଁ, ଚାଲ ଯିବା।
ଠିକ ଅଛି ଅଜୟ।
ହଁ ମାମୁଁ। ମାମୁଁ।
ଅଜୟ।
ଏତେ ଦୂର କଥା ଅତିକ୍ରମ କରି ଆସିଲୁ ମାମୁଁ।
ଅଜୟ।
ହେଲେ କେଉଁଠାରେ ନ ପାଇଲୁ କନ୍ୟାର ସନ୍ଧାନ।
ହଁ। ଅଜୟ।
ଏବେ କଣ କରିବା ମାମୁଁ?
ଅଜୟ।
ମତେ ତ ବେଶୀ ଅଥୟ ଲାଗୁଛି।
ଅଜୟ।
ମୁଁ କିଛି କ୍ଷଣ ଏଇ ସ୍ଥାନରେ ଶୋଇ ପଡେ, ଆପଣ ମତେ ଜଗିକି ରହିଥାନ୍ତୁ।
ଆରେ ଅଜୟ।
ମାମୁଁ।
ଆରେ ଏଇ କଥା କଣ ଆପଣ କରି କଥା ତୁ?
ତା ମାନେ?
ଆରେ ମୁଁ ହଉଛି ତ ନିଜେ ମାମୁଁ।
ହଁ।
ଆରେ କଞ୍ଚା ବୋଲି ତୋ କଥାକୁ ମୁଁ କେବେ କଣ ଆଶା କରିଛି?
ଆରେ ନା।
ତୁ ବାବା ଶୋଇପଡ଼।
ଠିକ ଅଛି।
ତୁ ନକ୍ଷତ୍ର ବି ତ ଏଠି ମୁଁ ତୋତେ।
ଠିକ ଅଛି ମାମୁଁ।
ତାହେଲେ ଠିକ ଅଛି ଅଜୟ।
ହଁ ମାମୁଁ।
ଅଜୟ ମୋର ନିଘୋଟ ନିଦରେ ଶୋଇ ପଡ଼ିଛି। ଏଟା ତ ଠିକ ସମୟ। ଅଜୟ, ତୋତେ ମୁଁ ଯୋଉ ଉଦ୍ଦେଶ୍ୟ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଉଦ୍ଦେଶ୍ୟ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକିନା ତୁ ବଞ୍ଚିଥିଲେ ମୋ ଭଣଜା ବିଜୟ କେବେ ବି ଅନ୍ତଃପୁରରେ ରାଜା ହେଇପାରିବ ନାହିଁ। ଆଉ ସେଇଥିପାଇଁ ତ ମୁଁ ତୋତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଅଯୋଧ୍ୟା ପଡ଼ିଲା କଷୋଇ, ମନ ମନକୁ ବୁଦ୍ଧି ବିଚାର କରାଇ। ଅପବେଳେ କୁମାର କହିବି ସନ୍ଦେଶ, ଅପରାଧରେ ପଡ଼ି ହେଲା ନାଶ। ଏତ ଭାବେ ଅଜୟର ଖଡ୍ଗକୁ ଝିଙ୍କିଲା, ଅକୟ ପରେ ଭଣଜା ତୋର ପ୍ରାଣ ଗଲା।
ଅଜୟ, ଆରେ ଭଗବାନ ତୋତେ କେତେଦିନ ପାଇଁ ଏ ସଂସାରକୁ ପଠେଇଛନ୍ତି, ଆଉ ତୋ ମନ ଅଛି କେବଳ ତମେ ମୋ ହାତ ମୁଠାରେ। ଜୟ ମା ମଶାଣୀ ଚଣ୍ଡୀ।
ଆରେ ସଖୀ, ସତରେ ମୋ ପିତାଙ୍କୁ ତ ଶ୍ରୀକୃଷ୍ଣ ସେନାପତି ପିତାଙ୍କ ଠାରୁ ରାଜମୁକୁଟକୁ ଛଡ଼େଇ ନେଇ ତାକୁ ବନ୍ଦୀ ଗୃହରେ ବନ୍ଦୀ କରି ନେଇଛି।
ଜେମା। ହ୍ୟାଲୋ।
ମୋର ଏବେ ଆଉ କେହି ସାହା ଭରସା ନାହିଁ। ସତରେ ମୁଁ ଏବେ କଣ କରିବି, ମୁଁ କିଛି ବୁଝିପାରୁନି।
ଆରେ ଜେମା, ତାହେଲେ ଏବେ କଣ କରିବା ଲୋ?
ହଲୋ ସଖୀ, ଦେଖଲେ, ପାଖରେ ଦେବୀଙ୍କ ମନ୍ଦିର ଅଛି।
ଜେମା। ହ୍ୟାଲୋ।
ଚାଲରେ ସଖୀ, ଦେବୀ ମନ୍ଦିରକୁ ଯାଇ ଦେବୀଙ୍କୁ କିଛି ସମୟ ପୂଜାର୍ଚ୍ଚନା କରିବା।
ହ୍ୟାଲୋ।
ତାହେଲେ ଯିବା ଲୋ।
ଯିବା।
ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଖୀ, ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଦେବୀକୁ ଅର୍ଚ୍ଚନା କରି, ଦେବୀକୁ ଅର୍ଚ୍ଚନା କରି ମିଳିବା ବର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଳ ସଜାବ ଥାଳିରେ ଧରି, ଆନନ୍ଦରେ ଯିବା ଦେବୀଙ୍କୁ ପୂଜା କରି। ଫୁଲ ଫଳ ସଜାବ ଥାଳିରେ ଧରି, ଆନନ୍ଦରେ ଯିବା ଦେବୀଙ୍କୁ ପୂଜା କରି। ପୂଜିବା ଭକତି ଭରି, ପୂଜିବା ଭକତି ଭରି ମାତା ପୟର। ସଜନୀ, ଯିବା ଚାଲ ଦେବୀ ମନ୍ଦିର। ସଜନୀ, ଯିବା ଚାଲ ମାତା ମନ୍ଦିର। ଆରେ ସଖୀ, ଦେବୀ ମନ୍ଦିର ତ ଯିବା, ହେଲେ ଦେବୀଙ୍କୁ ପୂଜା କରିବାକୁ ହେଲେ ଆମକୁ ଏ ଉଦ୍ୟାନରୁ ଫୁଲ ସଂଗ୍ରହ କରି ମନ୍ଦିରକୁ ଯିବାକୁ ପଡିବ।
ଜେମା। ହ୍ୟାଲୋ।
ଚାଲରେ ସଖି, ସେପଟକୁ ଯାଇ ଆମେ କିଛି ଫୁଲ ସଂଗ୍ରହ କରିନେବା।
ହ୍ୟାଲୋ।
ତାହେଲେ ଯିବା ଲୋ।
ଜେମା।
ସେଇଟା ପଚାରି ଆସ।
ହ୍ୟାଲୋ, ତାହେଲେ ଠିକ ଅଛି ଲୋ, ଆମେ ଦେଖିକି ଆସୁଛୁ।
ହଁ।
ହ୍ୟାଲୋ, ତମେ ସେଇଠି ରୁହ।